ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶି ଅଧିପତି ବୁଧ ମାସ ଆରମ୍ଭରୁ ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳଙ୍କ ସହିତ ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଭାଗ୍ୟ ସ୍ଥାନ ନବମ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ଜୁଲାଇ ମାସ 12 ତାରିଖ ଠାରୁ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କନ୍ୟା ରାଶିରେ ଅନେକ ଦିଗରେ ପରିବର୍ତ୍ତନର ଯୋଗ ଏ ମାସରେ ରହିଛି, କାରଣ ଆପଣଙ୍କର ରାଶିର ଅଧିପତି ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭରେ ରହିବେ। ରବି ମଧ୍ୟ ଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ କିଛି କିଛି ଦିଗରେ ଅତି ଉତ୍ତମ ସାବ୍ୟସ୍ତ ମଧ୍ୟ ହେବ। ସଫଳତାର ହାର ଏ ମାସରେ ଅଧିକ କିଛି ରହିବାର ସମ୍ଭାବନା ମଧ୍ୟ ରହିଛି। ବୃହସ୍ପତିଙ୍କର ଶୁଭ ସ୍ଥିତି ପ୍ରାୟତଃ ଆପଣଙ୍କ ରାଶିରେ ଏ ମାସରେ ରହୁଛି। ଯେହେତୁ ଗୁରୁ ଶୁଦ୍ଧି ରହୁଛି ଏବଂ ରବି ଶୁଦ୍ଧି ସମ୍ପୂର୍ଣ୍ଣ ରୂପେ ମାସ ସାରା ରହୁଛି, ତେଣୁ ପ୍ରତ୍ୟେକଟି ଶୁଭ ମାଙ୍ଗଳିକ କର୍ମ ଆପଣ ଏ ମାସରେ ଆରମ୍ଭ କରିପାରିବେ। ଗୃହାରମ୍ଭ ଠାରୁ ବିବାହ ଆଦି କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ସମୟ ଏହି ସମୟରେ ଭୋଗ ହେଉଛି। ଯେହେତୁ ଏ ମାସରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ରୂପେ ଶୁଭ ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ପଡ଼ୁଛି, ଆପଣଙ୍କର ଲାଭ ସ୍ଥାନକୁ ପଡ଼ୁଛି, ଆପଣଙ୍କର ପରାକ୍ରମ ସ୍ଥାନକୁ ପଡ଼ୁଛି, ନିଜର ପରିଶ୍ରମ ଦ୍ୱାରା, ନିଜର ଆତ୍ମବିଶ୍ୱାସ ଦ୍ୱାରା ଆପଣ ପ୍ରତ୍ୟେକଟି କାର୍ଯ୍ୟ ଏ ମାସରେ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ଲାଭ ହେବ। ଯେଉଁ ସବୁ ମାନସିକ ଚିନ୍ତା ପୂର୍ବରୁ ଲାଗି ରହୁଥିଲା, ଶରୀର ଅନେକ ସମୟରେ ଅସୁସ୍ଥ ରହୁଥିଲା, ସେଥିରେ ଅନେକ ସୁଧାର ଆସିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପେଟ ଜନିତ ପୀଡ଼ାରେ ଆପଣ ଅନେକ ସମୟରେ ପୀଡ଼ିତ ହୋଇପାରନ୍ତି। ତେଣୁ ସେସବୁ ପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ, ଅନ୍ୟଥା ସ୍ୱାସ୍ଥ୍ୟ ଦିଗରେ ଏ ମାସରେ ଅନେକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଛି, ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରି ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ରାହୁ ମଙ୍ଗଳଙ୍କର ଯୋଗ ବେଳେବେଳେ ବିବାଦ ଉପୁଜାଇଥାଏ, ବେଳେବେଳେ ଖଣ୍ଡିଆ ଖାବରା ମଧ୍ୟ ଅନେକ କ୍ଷେତ୍ରରେ କରିଥାଏ। ଆପଣଙ୍କୁ ପ୍ରତ୍ୟେକ ଦିଗରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନଙ୍କର ପୂର୍ବରୁ କିଛି ଯୋଜନା ଥିଲା ରୋଗ ପାଇଁ ଏ ମାସରେ ଅପରେସନ୍ ଇତ୍ୟାଦି ହେବାର, ଏ ମାସରେ ଅପରେସନ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବିଶେଷ କରି ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କିଛି ହେବାର ସମ୍ଭାବନା ରହିଛି। ପିତାଙ୍କର ସୁଖ ପ୍ରାୟତଃ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ ଏବଂ ଆର୍ଥିକ କ୍ଷେତ୍ର କିପରି ରହିବ। ଧନ ଭାବର ଗ୍ରହ ଆପଣଙ୍କର ଶୁକ୍ର, ଯିଏକି ଏ ମାସରେ ସମ୍ପୂର୍ଣ୍ଣ ରୂପେ ଶୁଭରେ ରହୁଥିବାରୁ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ମଧ୍ୟ ଶୁଭରେ ରହୁଛନ୍ତି। ଏ ମାସରେ ପ୍ରାୟତଃ ରବିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦଶମ ଏକାଦଶ ସ୍ଥାନକୁ ଏବଂ ବୁଧଙ୍କର ପ୍ରଭାବ ମଧ୍ୟ ନବମ, ଦଶମ, ଏକାଦଶ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ପୂର୍ବ ମାସ ଅପେକ୍ଷା ଅନେକ ଉନ୍ନତି ପ୍ରଗତି ଆସିବ। ବାକି ପଡ଼ିଥିବା ଧନ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରେ ଭଲ ଭଲ ସୁଯୋଗ କିଛି ଆସିବାର ସମ୍ଭାବନା ରହିଛି। ଆପଣ ପରିଶ୍ରମୀ ହୁଅନ୍ତୁ। ଏହି ସମୟରେ ଯେହେତୁ ରବି ପ୍ରାୟତଃ ଦଶମ ଏକାଦଶ ସ୍ଥାନରେ ମାସ ସାରା ରହିବେ, ସରକାରୀ କ୍ଷେତ୍ରରୁ କିଛି ସୁଯୋଗ ପାଇପାରନ୍ତି। ଯେଉଁମାନେ ସରକାରୀ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ, କିମ୍ବା ଯେଉଁମାନଙ୍କର ସରକାରୀ କ୍ଷେତ୍ରରେ କିଛି ପରୀକ୍ଷା ଇତ୍ୟାଦି ରହିଛି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ଭଲ ରହିବ।
ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ଆପଣ ପ୍ରାପ୍ତି କରିବେ। ସିନିୟରମାନଙ୍କର ସହଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବେ। ନୂତନ କର୍ମ ପାଇଁ ମାସଟି ଅତ୍ୟନ୍ତ ଅନୁକୂଳ ରହୁଥିବାରୁ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଆପଣଙ୍କୁ ମଧ୍ୟ ସେ ଦିଗରେ ସଫଳତା ପ୍ରାପ୍ତି ହୋଇପାରେ। କିନ୍ତୁ ରାହୁ ମଙ୍ଗଳଙ୍କର ଯୋଗରେ ରହୁଥିବାରୁ କର୍ମମୟ ଜୀବନରେ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ ଏବଂ ଭଲ ଭାବରେ ଆନ୍ସର ଦିଅନ୍ତୁ ବା ଉତ୍ତର ଦିଅନ୍ତୁ ଯଦି ଆପଣ ଇଣ୍ଟରଭ୍ୟୁରେ ବସିଛନ୍ତି। ଏହି ସମୟରେ ପ୍ରାୟତଃ ଯେହେତୁ କର୍ମାଧିପତି ବୁଧ ପ୍ରାୟତଃ ଦଶମ ଏକାଦଶ ସ୍ଥାନରେ ଏବଂ ଭାଗ୍ୟ ସ୍ଥାନରେ ଚଳନ କରିବେ, ନୂତନ କର୍ମ ପ୍ରାପ୍ତି ପାଇଁ ଶୁଭ ଯୋଗ ରହୁଛି। ଏବଂ ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ କିଛି ଅର୍ଥ ଲଗାଣ କରୁଛନ୍ତି କିମ୍ବା ଯେଉଁମାନେ ବିଶେଷ କରି ଅଡ଼ିଟ୍ ଆକାଉଣ୍ଟିଂର କାମ କରୁଛନ୍ତି, ଯେଉଁମାନେ ଶିକ୍ଷକ କାମ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, IT sector ଏବଂ ଯେଉଁମାନେ ଜୁଏଲାରୀ, ଶାଢ଼ୀ ଦୋକାନ, ଟେଣ୍ଟ ହାଉସ୍ ଇତ୍ୟାଦି କରିଛନ୍ତି କିମ୍ବା ବ୍ୟୁଟି ପାର୍ଲର କରିଛନ୍ତି, ଲେଡ଼ିଜ୍ କର୍ଣ୍ଣର କରିଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଏହି ସମୟରେ ଉଡ଼ାଜାହାଜ ବା ଏରୋପ୍ଲେନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି କିମ୍ବା ସେଥିରେ ବିଭିନ୍ନ ଚାକିରି ବାକିରି କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କଳାକାର ଯେଉଁମାନେ ରହିଛନ୍ତି, ଯେଉଁମାନେ ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ ବିଶେଷ କରି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ ଦିଗରେ ସଫଳତା ଆଣିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ରାହୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ ପଡ଼ୁଥିବାରୁ ବେଳେବେଳେ କୌଣସି କ୍ଷେତ୍ରରେ କିଛି ଅପବ୍ୟୟ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ରୋଜଗାର ଆପଣଙ୍କର ଏ ମାସରେ ଭଲ ରହିବ। ଆପଣ ପ୍ରତ୍ୟେକ ଦିଗରେ ଚେଷ୍ଟା ଜାରି ରଖିଥାନ୍ତୁ। ଯଦି ଆପଣଙ୍କର ପ୍ରମୋସନ ଇତ୍ୟାଦି ଅଟକିଥିଲା ପୂର୍ବରୁ, ସେସବୁ କାର୍ଯ୍ୟଗୁଡ଼ିକ ପ୍ରୋଗ୍ରେସ୍ ହେଉନଥିଲା, ଏ ମାସଟି ଆପଣଙ୍କ ପାଇଁ ଭଲ ରହୁଥିବାରୁ କାଗଜପତ୍ର କାମ ଗୁଡ଼ିକ ଏ ମାସରେ ଆପଣ କରାଇ ନିଅନ୍ତୁ। ଶୁଭ ସ୍ଥାନକୁ ହୁଏତ ଆପଣଙ୍କର ଟ୍ରାନ୍ସଫର କିମ୍ବା ପ୍ରମୋସନ ହେଇ ନୂତନ ଚାକିରି ଗ୍ରହଣ କରିବାର ଅନେକ ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ବୃହସ୍ପତି ସପ୍ତମ ଭାବରେ ଚଳନ କରୁଛନ୍ତି ଏବଂ ବୁଧ, ଶୁକ୍ର, ରବି ମଧ୍ୟ ଏ ମାସରେ ଶୁଭରେ ରହୁଥିବାରୁ ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ବ୍ୟବସାୟରେ ଅଧିକ କିଛି ନିବେଶ କରିବା, ପ୍ରତ୍ୟେକ ଦିଗରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ବ୍ୟବସାୟ ବାଣିଜ୍ୟରେ କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। କିନ୍ତୁ ଶନିଙ୍କର ବକ୍ରି ଦୃଷ୍ଟି ପ୍ରାୟତଃ 12 ତାରିଖ ପରଠାରୁ ଆପଣଙ୍କର ଲାଭ ସ୍ଥାନକୁ ରହିବ। ତେଣୁ ବେଳେବେଳେ ଆପଣ ଫିଲ୍ କରିବେ ବା ଅନୁଭବ କରିବେ, ମୋତେ ଏତିକି ମିଳିବା କଥା, କିଛି କମିଯାଉଛି, କିନ୍ତୁ ଆପଣଙ୍କର ହାତ କେବେ ଖାଲି ହେବ ନାହିଁ। ପ୍ରତ୍ୟେକ ଦିଗରେ ପରିଶ୍ରମ ଅନୁଯାୟୀ ଅଳ୍ପ ବହୁତ ଆପଣଙ୍କୁ ମଧ୍ୟ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ଏ ମାସରେ ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଜୁଲାଇ ମାସ 12 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପୁରୁଣା ପାଠ୍ୟକ୍ରମ ଗୁଡ଼ିକ ଆପଣ ସବୁ ସାରିବେ ଏବଂ ଯେଉଁ ସବୁ ପେଣ୍ଡିଂ କର୍ମ ଗୁଡ଼ିକ ରହିଥିଲା, ଧୀରେ ଧୀରେ ବିଦ୍ୟା କ୍ଷେତ୍ରରେ ଆପଣ ସେସବୁ କରି ଆଗକୁ ଅଗ୍ରସର ମଧ୍ୟ ହେବେ। ଏ ସମୟଟି ଆପଣଙ୍କ ପାଇଁ ଶୁଭମୟ ରହିବ। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ମାସଟି ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। କିନ୍ତୁ 12 ତାରିଖ ପରଠାରୁ ଶନିଙ୍କର ବକ୍ରି ପ୍ରଭାବ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ, ତେଣୁ ଜୀବନସାଥୀଙ୍କର ଦେହପାର ଯତ୍ନ ଟିକେ 12 ତାରିଖ ପରେ ଅଧିକ ନେବା ଆବଶ୍ୟକ। ଏ ମାସରେ ଶୁକ୍ର ପ୍ରାୟତଃ ଶୁଭରେ ରହୁଥିବାରୁ ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ। କିନ୍ତୁ ମଙ୍ଗଳ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବାଣୀ ସ୍ଥାନକୁ ରହୁଛି। ଅଷ୍ଟମରେ ମଙ୍ଗଳ ରାହୁଙ୍କର ଯୋଗ ରହୁଥିବାରୁ ଆପଣ ଏହି ସମୟରେ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କଲେ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ କୁଟୁମ୍ବ ସ୍ଥାନକୁ ରାହୁ ମଙ୍ଗଳଙ୍କର ପ୍ରଭାବ ରହିବ। ପାରିବାରିକ ଜୀବନରେ ସାମାନ୍ୟ କଳହ, କୁଟୁମ୍ବଜନକୁ ନେଇ ସମୟ ସମୟ କିଛି ମତଭେଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ ଶୁଭରେ ରହୁଛନ୍ତି, ତେଣୁ ପାରିବାରିକ ଜୀବନରେ ପ୍ରାୟତଃ ସମନ୍ୱୟ ବୃହସ୍ପତି ରକ୍ଷା କରିବେ। ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହେବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ପାରିବାରିକ ଜୀବନରେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ। ଏ ମାସରେ ଯଦି ଆପଣ ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ମାସଟି ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ନୂତନ ଗୃହ ଇତ୍ୟାଦି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି ପାଇଁ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯେଉଁମାନେ ଭୂମି ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସଟି ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି କରାଇବ। ଯେହେତୁ ମଙ୍ଗଳ ଏ ମାସରେ ଆପଣଙ୍କର ରାଶି ପାଇଁ ଅଶୁଭରେ ରହୁଛନ୍ତି, ଆପଣ ସେ ଦିଗରେ ଟିକେ ଯତ୍ନବାନ ହେଇ କାର୍ଯ୍ୟ କରନ୍ତୁ। ବୁଦ୍ଧି ବିଚାରି କରି ପ୍ରତ୍ୟେକ କାଗଜପତ୍ର ଯାଞ୍ଚ କରି କାର୍ଯ୍ୟ କରିବା ଆବଶ୍ୟକ। ଏ ମାସରେ ପ୍ରାୟତଃ ଯେହେତୁ ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଛନ୍ତି, ଯେଉଁମାନେ ବିଶେଷ କରି ରକ୍ତ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଏହି ସମୟରେ ପ୍ରାୟତଃ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରତ୍ୟେକ ଦିଗରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ରାଶିଆଧିପତି ବୁଧ, ରବି ଏବଂ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ଶୁଭରେ ରହୁଥିବାରୁ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଏ ମାସରେ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ନୂତନ କର୍ମ ପାଇଁ ବିଦେଶକୁ ଗସ୍ତ କରିପାରିବେ ଏବଂ ଯେଉଁମାନେ କର୍ମମୟ ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅନେକ ପରିବର୍ତ୍ତନର ସୁଯୋଗ ଆସିବ। ଦର୍ଶକ ବନ୍ଧୁ, ଏ ମାସରେ ରାହୁ ମଙ୍ଗଳଙ୍କର ଯୋଗ ପ୍ରାୟତଃ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଆପଣ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କ ପାଖରେ ଲାଲ ଫୁଲ ଅର୍ପଣ କରନ୍ତୁ। ଏହା ସହିତ ଫଳ ଭୋଗ ଆପଣ ଲଗାନ୍ତୁ, ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ। ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଆପଣ ପାଠ କରନ୍ତୁ। କିଛି ମସୁର ଡାଲି ବହି ଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଶନି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ କଳା ରଙ୍ଗର କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ। କୌଣସି ଗରିବ ଅସହାୟ ଲୋକଙ୍କର ସେବା କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଶନିବାର ଦିନ ଏକ ରାଶି ତେଲର ଦୀପଟିଏ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।